ଯେତେବେଳେ ଅସହାୟମାନେ ପ୍ରଶାସନଠାରୁ ପର୍ଯ୍ୟାପ୍ତ ସହାୟତା ପାଇପାରନ୍ତି ନାହିଁ, ସେ ସମୟରେ ସେମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦିଅନ୍ତି ରାଜ୍ୟ ଶ୍ରମିକ ସମବାୟ ସମିତି ସଂଗଠନ। କେନ୍ଦ୍ରାପଡ଼ା ଜିଲ୍ଲା ଭଗବାନପୁର ଓ ଅଢଙ୍ଗା ଗ୍ରାମରେ ଓଡିଶା ଟ୍ରଷ୍ଟ ଲେବର କୋଅପରେଟିଭ ଲିମିଟେଡ୍ ପକ୍ଷରୁ ବିଭିନ୍ନ ବର୍ଗର ଅସହାୟମାନଙ୍କୁ ମାସିକ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ପ୍ରତି ମାସରେ ଏହି ଅସହାୟ ପରିବାରମାନଙ୍କୁ ଖାଦ୍ୟ ସାମଗ୍ରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଂସ୍ଥାର କର୍ମଚାରୀ। ଭଗବାନପୁର ଗାଁର 10ଟି ଅସହାୟ ପରିବାରକୁ ଚିହ୍ନଟ କରାଯାଇ ଓଡିଶା ଷ୍ଟେଟ ଲେବର କୋଅପରେଟିଭ ସୋସାଇଟିର ଅତିରିକ୍ତ ସମ୍ପାଦକ ସୌରଭ କୁମାର ରାଉତ ନିଜ କର୍ମଚାରୀମାନଙ୍କ ସହ ଆସି ସହାୟତା ଯୋଗାଇ ଦେଉଛନ୍ତି। ଏକ ମାସ ପାଇଁ ଆବଶ୍ୟକୀୟ ରାସନ ସାମଗ୍ରୀ ସହ ବିଭିନ୍ନ ଆବଶ୍ୟକୀୟ ଉପକରଣ ମଧ୍ୟ ଯୋଗାଇ ଦେଇଛନ୍ତି। ଏନେଇ ଅସହାୟ ଗରିବ ପରିବାରମାନେ ଖୁସି ଜାହିର କରିବା ସହ ଉପକୃତ ହୋଇଛନ୍ତି।
ଚନମାଳା ରାଉତ, ଭଗବାନପୁର, ସ୍ୱରୂପ କୁମାର ରାଉତ। ସାର୍, ଆମର ତିନୋଟି ଝିଅ ବାହାଘର କରିଦେଇଛୁ। ବୁଢ଼ାବୁଢ଼ୀ ଚଳିବାକୁ ଅସୁବିଧା, ଆଉ ସମ୍ପତ୍ତି ବାଡ଼ି ସବୁ ବିକି ବାକି ଦେଲୁ। ଲେବର ସୋସାଇଟିର ରାସନ ଜିନିଷ ସବୁ। ପଇସା ପତ୍ର ଅଭାବ, ଭଲ ମନ୍ଦ, ଛୋଟା ଲୋକ କାମଧନ୍ଦା କରିପାରୁନାହାନ୍ତି, ଭଲ ମନ୍ଦ କରିପାରୁନାହାନ୍ତି, ଚଳେଇବା ପାଇଁ ବୁଢ଼ାବୁଢ଼ୀ ହେଇଗଲୁଣୁ, ସେଇଥିପାଇଁ।
ରାଉତ, ସ୍ୱରୂପ ରାଉତ। ଆମର ପାଞ୍ଚଟି ଝିଅ ବାହାଘର କରିଦେଲୁ ଜମିବାଡ଼ି ବିକିକିରି। ସେ ଆଉ କିଛି ଆମର ଉପାୟ ନାହିଁ। ମୋ ସ୍ୱାମୀକି ସୁଗେନା, ସେ ଛୋଟିଆ ଲୋକ ସୁଗେନା, ଆଉ କେଉଁଠି କାମ ଫାମ କରିପାରୁନାହାନ୍ତି, ଆଉ ସାହାଯ୍ୟ କରୁଛନ୍ତି। ଆଉ ଯାହା ରାସନ ଜିନିଷ ମିଳିଲା, ଆଉ ଆବଶ୍ୟକ ଭଙ୍ଗା ଘରେ ପଡ଼ିଛୁ। ଆଉ କ'ଣ ନା, ଘର ମିଳିନି ଆମକୁ। 22,000 ମିଳିଥିଲା କେଉଁ କାଳରୁ, ଆମ ଶ୍ୱଶୁର ଥିଲେ, ଆଉ କିଛି ମିଳିନି ଆମକୁ। ଆଉ
ସ୍ୱରୂପ ରାଉତ। ଗୋଟେ ପୁଅ, ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଜମି ଚାଷ କରୁଛି ଭାଗ ବଖରା ଆଣିକି, ବହୁତ ଚଳିବାକୁ ବହୁତ ଅସୁବିଧା ହେଇଯାଉଛି। ପୁଅକୁ ପାଠ ପଢ଼େଇ ପାରୁନି ଏଥିପାଇଁ। ଆଉ ଘର ବି ଖଣ୍ଡେ ବି ନାହିଁ। ଇନ୍ଦିରା ଆବାସ ବି ଥରେ ଗଭର୍ଣ୍ଣମେଣ୍ଟ ତରଫରୁ ଇନ୍ଦିରା ଆବାସ ଘର ମୋତେ ମିଳିନାହିଁ। ଚାଳ ଘର ଭାଙ୍ଗି ଯାଇଥିଲା ବର୍ଷା ଦିନେ, ତାକୁ ପାଲ ପକେଇ ରହୁଥିଲି। ଏବେ ଭାଇଙ୍କ ରୁମ୍ରେ ବର୍ତ୍ତମାନ ମୁଁ ରହୁଛି। ଅଟା, ଡାଲି, ମସଲା ମସଲି, ରାସନ ସାମଗ୍ରୀ ଯେତେ ଯେତେ ଦରକାର ସେସବୁ ଦେଇଛନ୍ତି।
ଜୟ ଶ୍ରୀରାମ। ମୁଁ ଓଡିଶା ଷ୍ଟେଟ ଲେବର କୋଅପରେଟିଭ ସୋସାଇଟି ଲିମିଟେଡ଼ ତରଫରୁ ଆଡ଼ିସନାଲ୍ ସେକ୍ରେଟାରୀ ଅଛି। ମେନ୍ ପଏଣ୍ଟ ହେଉଛି, ଯେତେବେଳେ ଆମର ଲେବର ସୋସାଇଟି ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ହେଲ୍ପ କରିଚାଲିଛି, ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଲେବରମାନଙ୍କୁ ଫ୍ରି କରିଚାଲିଛୁ। ଆମର ଯେଉଁମାନେ ମେମ୍ବର ଥିଲେ ଆଉ ଯେଉଁମାନେ ମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ଏ ଜିନିଷରେ ଅଛନ୍ତି, ଆମେ ସବୁ ଜାଗାରେ ଫ୍ରି କିଛି କରିଚାଲିଛୁ। ଆଉ ଯେଉଁ ଜିନିଷ ମୁଁ ମାନେ ମୋତେ ବି ଅଲଗା ଆମ ପଞ୍ଚାୟତରୁ ବି ଫୋନ୍ ଆସୁଛି ଯେ ଆମର ଏଠି ବି ଗରିବ ଲୋକ ଅଛନ୍ତି, ୟାଙ୍କୁ ଫ୍ରି କରାଯାଉ। ମୁଁ ଆଗେ ନିଜେ ହିଁ ଅନୁଭବ କରିଛି ଯେ ଯେତେବେଳେ ଆମ ଗାଁର ନିଜର ଗରିବ ଲୋକଙ୍କୁ ହେଲ୍ପ କରିସାରିବି, ତାପରେ ମୁଁ ଅଲଗା ପଞ୍ଚାୟତକୁ ଯାଇପାରିବି। ସେଥିଲାଗି ମୁଁ ଆମ ନିଜ ଗାଁର ଯେତିକି ଲୋକଙ୍କୁ ହେଲ୍ପ କରିବା କଥା କରିସାରିଲିଣି। ମିନିମମ୍ 10 ଜଣଙ୍କୁ ଫାର୍ଷ୍ଟ ଟାଇମ୍ ଲାଗୁ କରିଛି। ତାପରେ କାଲି ଭଗବାନଙ୍କ ଦୟାରୁ ଆମ ଲେବର ସୋସାଇଟି ଆହୁରି ଉପରକୁ ଯାଉ, ପ୍ରତି ଗାଁରେ ଯେମିତି ଲେବରମାନଙ୍କୁ ଫ୍ରି ହେଇଯାଉ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.